ହିମାଚଳ ପ୍ରଦେଶର କନ୍ନୌର ଜିଲ୍ଲାରେ ବାଦଲଫଟା ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ଆକସ୍ମିକ ବନ୍ୟା କାରଣରୁ କନ୍ନର କୈଳାଶ ଯାତ୍ରା ପଥ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏହି ଘଟଣାରେ ଦୁଇଟି ଅସ୍ଥାୟୀ ପୋଲ, ତାଙ୍ଗଲିଙ୍ଗ ନାଳରେ ଥିବା ଏକ ପୋଲ ପାଣିରେ ଭାସିଯାଇଛି, ଯାହାଫଳରେ ଶତାଧିକ ତୀର୍ଥଯାତ୍ରୀ ଦୁର୍ଗମ ଅଞ୍ଚଳରେ ଫସି ରହିଥିଲେ। ଇଣ୍ଡୋ ଟିବେଟାନ ବର୍ଡର ପୋଲିସ ଏକ ବୃହତ୍ ଉଦ୍ଧାର ଅଭିଯାନ ଆରମ୍ଭ କରି ଜିପ୍ ଲାଇନ୍ ଏବଂ ଦଉଡ଼ି ବ୍ୟବହାର କରି 413 ଜଣ ତୀର୍ଥଯାତ୍ରୀଙ୍କୁ ନିରାପଦ ଭାବରେ ଉଦ୍ଧାର କରିଛି। କନ୍ନୌରରେ ରାଲଦାଙ୍ଗ ଖଡ଼ ନିକଟରେ ହଠାତ୍ ବାଦଲଫଟା ବର୍ଷା ହେବା ଯୋଗୁଁ ଜାତୀୟ ରାଜପଥ 5 ଉପରେ ପ୍ରାୟ 100ରୁ 150 ମିଟର ପର୍ଯ୍ୟନ୍ତ କାଦୁଅ ପଥର ମାଡ଼ିଯାଉଛି। ଜିଲ୍ଲା ପ୍ରଶାସନ ଏବଂ ସୀମା ସଡ଼କ ସଂଗଠନ ରାସ୍ତା ସଫା କରିବା ପାଇଁ କାମ ଆରମ୍ଭ କରିଛନ୍ତି। ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ପ୍ରାଣହାନି କିମ୍ବା ସମ୍ପତ୍ତି କ୍ଷୟକ୍ଷତି ଖବର ମିଳିନି। ଭାରତୀୟ ପାଣିପାଗ ବିଭାଗ ହିମାଚଳ ପ୍ରଦେଶରେ 11 ଅଗଷ୍ଟ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ପାଣିପାଗ ସତର୍କ କାରଣରୁ କନ୍ନର କୈଳାସ ଯାତ୍ରାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଯାତ୍ରା କନ୍ନରର ପାହାଡ଼ରେ ଅବସ୍ଥିତ ଶିବଙ୍କ ପବିତ୍ର ତୀର୍ଥସ୍ଥାନକୁ ଯାତ୍ରା କରୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ଯାତ୍ରା ଭାବରେ ପରିଗଣିତ ହୋଇଥାଏ। ଏହି ଯାତ୍ରାରେ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। ଏହି ବାଦଲଫଟା ବର୍ଷା ହିମାଚଳ ପ୍ରଦେଶରେ ଚଳିତ ମୌସୁମୀ ଋତୁରେ ହୋଇଥିବା ଅନେକ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରୁ ଗୋଟିଏ। ଚଳିତ ବର୍ଷ ରାଜ୍ୟରେ ଏପର୍ଯ୍ୟନ୍ତ 13ଟି ଆକସ୍ମିକ ବନ୍ୟା, 22ଟି ବାଦଲଫଟା ବର୍ଷା ଏବଂ 19ଟି ଭୂସ୍ଖଳନ ରେକର୍ଡ ହୋଇଛି, ଯାହାଫଳରେ ପ୍ରାୟ 1220 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।